ଗତ 17 ଫେବୃଆରୀ 2017 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର 50ଟି ପଞ୍ଚାୟତରେ ସବୁଠି ଶାନ୍ତି ଶୃଙ୍ଖଳାର ସହ ପ୍ରତିଦ୍ୱନ୍ଦ୍ୱୀମାନେ ଜିତିଥିଲେ। ମାତ୍ର କଖଡ଼ା ପଞ୍ଚାୟତର ଦୀର୍ଘ ଦିନ ଧରି ସରପଞ୍ଚ ଗଣେଶ ଗଢ଼ାଇଙ୍କ ବିରୁଦ୍ଧରେ ଅଭିଯୋଗ ହୋଇ ତୀବ୍ର ରୂପ ନେଇଥିଲା। ତାଙ୍କର ୱାର୍ଡ ସଭ୍ୟଙ୍କ ମଧ୍ୟରେ କଥା ଯାଇ ଅନାସ୍ଥା ପ୍ରସ୍ତାବ ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ଠାରେ ରଖିଥିଲେ। ଏନେଇ ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ ସୁଦର୍ଶନଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ପଞ୍ଚାୟତରେ ଅନାସ୍ଥା ମତଦାନ ହୋଇଥିଲା।
ଦାସ, 5 ନମ୍ବର ୱାର୍ଡ଼ର ୱାର୍ଡ଼ ସଦସ୍ୟ, ଗ୍ରାମ ପଞ୍ଚାୟତ। ମୁଁ ଏତିକି କହିବି, କଖଡ଼ା ଗ୍ରାମ ପଞ୍ଚାୟତ ଆଜି ସତ୍ୟର ଜୟ ହେଇଛି। ଯେଉଁ ଅନାସ୍ଥା ଆଜି ଆମେ ଯେଉଁ ଅନାସ୍ଥା ପ୍ରସ୍ତାବ ଯେଉଁ ଆମେ ଆପିଲ୍ କରିଥିଲେ, ଆଜି ସବ୍ କଲେକ୍ଟରଙ୍କ ଅନୁମତି କ୍ରମେ।
କାହାଙ୍କ ବିରୁଦ୍ଧରେ ଅପିଲ କରିଥିଲେ ଆପଣ?
ସରପଞ୍ଚଙ୍କ ବିରୋଧରେ, ଗଣେଶ ଚନ୍ଦ୍ର ଘଡ଼ାଇ।
କ'ଣ ପାଇଁ?
ଆମେ ଯେଉଁ କଖଡ଼ା ଗ୍ରାମ ପଞ୍ଚାୟତରେ ବହୁତ ଦୁର୍ନୀତି ହେଇଛି। ଦୁର୍ନୀତି ବିଷୟରେ ଆମେ 3 ବର୍ଷ ହେଲାନି ଆମେ collector, sub collector, BDO, PD ସମସ୍ତଙ୍କୁ ଜଣାଇବା ପରେ, ତାପରେ ଆଜି ଯେଉଁ ଅନାସ୍ଥା ପାଇଁ ଆପିଲ୍ କରୁଥିଲେ, ଆଜି ଆସିଥିଲେ ସବୁ ତହସିଲଦାର। ଆସି ଆଜି ଭୋଟିଂ ହେଇଛି। ଭୋଟିଂ ହେବାରେ ଆମର 9, ତାଙ୍କର 0, ଗୋଟେ, କେହି ଆସିନାହାନ୍ତି ତାଙ୍କର। ଏତିକି କହିବି।
13 ଜଣ ୱାର୍ଡ ସଭ୍ୟ ମଧ୍ୟରୁ 9 ଜଣ ଅନାସ୍ଥା ଭୋଟ ଦେଇଥିଲେ। ବିଧିବଦ୍ଧ ଭାବେ ତହସିଲ କାର୍ଯ୍ୟାଳୟରେ ତହସିଲଦାର କମଳାକାନ୍ତ ପଣ୍ଡା ଘୋଷଣା କରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଶେଷ ହୋଇଥିଲା। ସେଠାରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆଜି କଖଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଯେଉଁ ସବ୍ କଲେକ୍ଟର ଆଦେଶ ଦେଇଥିଲେ ମୋତେ କାର୍ଯ୍ୟ ନିର୍ବାହ କରିବା ପାଇଁ, ସେ କାର୍ଯ୍ୟ ସୁରୁଖୁରୁରେ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହଯୋଗରେ ସମାପନ ହୋଇଯାଇଛି। ତା'ର ଆବଶ୍ୟକୀୟ କାଗଜପତ୍ର ମଧ୍ୟ ମୁଁ ଜିଲ୍ଲାପାଳଙ୍କୁ ପଠାଇ ଦେଇଛି ଏବଂ ସେଥିରୁ ଇନକ୍ଲୁଡ଼ିଂ ସରପଞ୍ଚ 13 ଜଣ ଥିଲେ ମେମ୍ବର। 13 ଜଣଙ୍କ ଭିତରୁ 9 ଜଣ ଉପସ୍ଥିତ ଥିଲେ ଏବଂ 9 ଜଣ ଯାକ ଭୋଟ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଯାଇଛି ଏବଂ କାଉଣ୍ଟିଂ ପରେ ସେ ଆବଶ୍ୟକ କାଗଜପତ୍ର ମୁଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପଠାଇ ଦେଇଛି।
ତହସିଲଦାର କମଳାକାନ୍ତ ପଣ୍ଡା, ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀ, ଏସ୍ଡିପିଓ ଅଙ୍କିତା କୁମ୍ଭାରୀ, ଥାନା ଅଧିକାରୀ ସୁଜାତା ଖମାରୀ ପ୍ରମୁଖ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।